ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଅଶ୍ୱିନ 1K। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଆଜି ହାତ ଯୋଡ଼ିକି ନେହୁରା ହେଇକି କହୁଛି ଯେ ଭିଡ଼ିଓଟାକୁ କେହି ସ୍କିପ୍ ବି କରନି। ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଯାଇଛି। ଆଉ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି କି ଆପଣମାନେ ମୋ ଭିଡ଼ିଓକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କଣ୍ଟେଣ୍ଟ କ'ଣ ହେଉଛି କ'ଣ ନାହିଁ, ଆଉ ସ୍କିପ୍ ନ କରିକି ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ ବି କରନ୍ତୁ। ଗାଇସ୍, ଆପଣମାନଙ୍କୁ ତ କହିଥିଲି ମୁଁ ଆଉ ଭିଡ଼ିଓକୁ କେହି ସ୍କିପ୍ ନ କରିକି କଣ୍ଟିନ୍ୟୁ କରିବା ପାଇଁ। ଆଉ ଠିକ୍ ଅଛି, ଆପଣମାନେ ଦେଖୁଥିବେ କେତେ ଖରାରେ ମୁଁ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଇବା ପାଇଁ ବାହାରିକି ଆସିଲି, କାହିଁକି ନା ଆପଣମାନେ ସବୁ ଦେଖନ୍ତୁ ଗାଇସ୍, କେତେ ଖରା ହେଉଛି ଦେଖୁଛନ୍ତି? ବାପରେ, ଖରା ଦେଖନ୍ତୁ ଗାଇସ୍, କେତେ ଖରା ହେଉଛି ଦେଖୁଛନ୍ତି? ଆଉ ଏଇ ଖରାରେ ବି ଆପଣମାନଙ୍କ ସାଥିରେ ମୁଁ ଯାହା ବି କିଛି ଦେଖିବାକୁ ଚାହୁଁଛି ଆପଣମାନଙ୍କୁ, କେହି ବି ସ୍କିପ୍ କରନି ଭାଇ। ଭାଇ, ବହୁତ ଖରା ହେଉଛି। ଆଉ ଦେଖନ୍ତୁ, ଏ ଖରାରେ ମଣିଷ ହାଲତ ଖରାପ ହେଇଗଲାଣି। ଗାଇସ୍, ଏ ଖରାରେ ଆସିବାର କାରଣ କ'ଣ ଜାଣିଛନ୍ତି ଆପଣମାନେ? କାହିଁକି ନା ଏଇଠି ଗୋଟେ ମନ୍ଦିର ଅଛି, ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇ ଯେଉଁ ମନ୍ଦିର ଅଛି ନା, ଏଇ ମନ୍ଦିରଟି ମୋର କିଛିଟା କାମ ଅଛି, ସେଠି ଯିବି। ହଉ, ସେଇ ମନ୍ଦିରରେ କିଛିଟା କାମ ଅଛି, ମନ୍ଦିର ବି ଆପଣମାନଙ୍କୁ ଦେଖେଇବି। ବ୍ଲଗ୍କୁ କେହି ସ୍କିପ୍ ବି କରନି, କଣ୍ଟିନ୍ୟୁ ରୁହନ୍ତୁ। କେତେ କଷ୍ଟରେ ଆପଣମାନଙ୍କୁ। ଗାଇସ୍, ଏବେ ମୁଁ ଆପଣମାନଙ୍କୁ କହୁଥିଲି ନା ମନ୍ଦିର କଥା, ଏବେ ସେଇ ମନ୍ଦିର ଦେଖନ୍ତୁ ଭଲସେ। ମୁଁ ଯାଉଛି ଏବେ। ଏପଟେ ହେଉଛି ତାର ଗେଟ୍ଟା, ଦେଖନ୍ତୁ ଗାଇସ୍, ଏପଟେ ହେଉଛନ୍ତି ଗେଟ୍ଟା। ଇଏ ହେଉଛି ମନ୍ଦିର ଗାଇସ୍, ଦେଖନ୍ତୁ। ମୁଁ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବାକୁ ଯାଉଛି। ଦେଖନ୍ତୁ, ଦେଖନ୍ତୁ ଗାଇସ୍, ମୁଁ ଏବେ ଖୋଲିଦେଲି ଗେଟ୍ଟାକୁ। ମୁଁ ଏବେ ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଇଏ ହେଉଛି ସେଇ ମନ୍ଦିର। ଆଉ ଏଇଠି ଗୋଟେ କୁକୁର ବି ଦେଖନ୍ତୁ ଶୋଇଛି। ଏଇଠି ଦେଖ, ଇଏ ହେଉଛି ରଘୁନାଥ ମନ୍ଦିର। ଦେଖନ୍ତୁ ଗାଇସ୍, ଦେଖନ୍ତୁ। ମୁଁ ଏଇଠି ପରେ ମନ୍ଦିର ପାଖକୁ ଆସିବାର କାରଣ କ'ଣ ଜାଣିଛନ୍ତି ଆପଣମାନେ? ସେମିତି କିଛି କାମ ନଥିଲା, ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ। ସେଥିପାଇଁ ଏଇ ମନ୍ଦିର ଏଠିକି ଆସିବା କାରଣ ହେଉଛି ଏଇଆ ଯେ ଆପଣମାନଙ୍କ ପାଖରେ ବି ମନ୍ଦିର ବି ସେୟାର କରିବାର ହେଇଯିବ, ଆଉ ମୁଁ ବି ଟିକେ ବୁଲିବାର ବି ମୋର ଟିକେ ହେଇଯିବ। ସେଇଥିପାଇଁ ଆପଣମାନଙ୍କୁ କହୁଥିଲି ଯେ ଏ ଭିଡ଼ିଓକୁ କେହି ସ୍କିପ୍ ନ କରିକି ମୋ ସାଥିରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ଏଇପଟଟା ହେଉଛନ୍ତି ଶିବ ଠାକୁର ଅଛନ୍ତି, ଏପଟେ ଶିବ ଠାକୁର ଅଛନ୍ତି। ଆଉ ଏପଟେ ରଘୁନାଥ, ମତଲବ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଅଛନ୍ତି। ଦେଖନ୍ତୁ ଗାଇସ୍, ମୁଁ ଆପଣଙ୍କୁ ଏବେ ଯାଇକି ଗୋଟେ କଥା କହିନି। ଏଇ ଯେଉଁ ଜାଗାଟା ନା, ଏଇ ଜାଗାରେ ଏଇଟା ରଘୁନାଥ ଯେହେତୁ ମନ୍ଦିର, ଏଠି ବାହାଘର ବି ହେଉଛି। ଦେଖନ୍ତୁ ଗାଇସ୍ ଭଲରେ, ଏଠି ବାହାଘର ହେଉଛି। ଏଠି ଗଛପତ୍ର ବି ଲାଗିଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏଠି ଦେଖ, ଏଇଠି ପଣସ ଲଗା ହେଇଛି, ପଣସ ବି ହେଇଛି, ଦେଖୁଛନ୍ତି? ଦେଖନ୍ତୁ, ମୁଁ ମନ୍ଦିର ଚାରିପଟ ଯାକ ବୁଲେଇ ଦେଉଛି, ଆପଣଙ୍କୁ ଦେଖେଇ ଦେଉଛି ପୁରା ମନ୍ଦିର ଚାରିପଟ। କି ଖରା! ଦେଖନ୍ତୁ ଗାଇ, ସେଇଠି ଆମ୍ବ ବି ହେଇଛି ମନ୍ଦିରରେ, ମନ୍ଦିରରେ ଆମ୍ବ ବି ହେଇଛି। ଆଉ ଏଠି ଦେଖ, ଇଏ ହେଉଛି ପୁରା ଟୋଟାଲ ଚାରିପଟ। ଏ ଟୋଟାଲ ଚାରିପଟ। ଆଉ ଏବେ ଆମେ ମନ୍ଦିରରୁ ବାହାରିବା। ମୋର ସେଇ କାମଟା ହେଇଗଲା, ଏବେ ମନ୍ଦିରରୁ ବାହାରିବା। ଦେଖିଦିଅନ୍ତୁ ଏ ପୁରା ଗ୍ରାମ। ତାପରେ ଏଇଟା ହେଉଛି ପୋଖରୀଟା।
ଏଇଟା ହେଉଛି ପୋଖରୀ। ଏଇଠୁ ଏବେ ଆମେ ବାହାରିବା। ଆଉ କ'ଣ, ମୁଁ ଯେଉଁ କାମ ପାଇଁ ଆସିଥିଲି, ସେ କାମ ତ ମୋର ହେଇଗଲା ଫାଇନାଲି। ଦେଖ ଭାଇମାନେ, କେତେ ନାଇସ୍ ଭ୍ୟୁ। ହଁ, କିନ୍ତୁ ଖାଲି ଖରା ହେଇଛି ବୋଲିକି ନୁହଁ ତ ଭଲ ଲାଗୁଛି ପୁରା, କାହିଁକିନା ଗହୀର, ତାପରେ ଆମର ଗଛପତ୍ର ସବୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ସେ ପୋଖରୀ ବି ଦେଖନ୍ତୁ। ମୁଁ କେତେ ଭଲ କାମ କରୁଛି ଆପଣମାନେ ଜାଣିଛନ୍ତି? କାହିଁକିନା ଏଇ ଆମ୍ବ ଗୁଡ଼ାକୁ ସବୁ ଜଗା ହେଇଛି ବୋଲିକି ମାଙ୍କଡ଼ ଖାଇଦେବେ। ଦେଖ, ଆମ୍ବ କେତେ ଗୁଡ଼ା ହେଇଛି। ଏଇଟା ହେଉଛି ସବୁ କଲମୀ, ବାଇଗଣ କଲମୀ ଆମ୍ବ। ଦେଖନ୍ତୁ, ଏଇଟା ଜଗା ହେଇଛି ବୋଲିକି, ମାଙ୍କଡ଼ ଅଛି ବୋଲିକି ମୁଁ ସେଥିପାଇଁ ହୁଡ଼େଇବାକୁ ପଳେଇ ଆସିଲି। ମୁଁ ରୋଡ଼ରେ ଯାଉଥିଲି, ଆଉ ଯେହେତୁ ମୁଁ ଦେଖିଲି ଏଇଟା ଜଗା ହେଉଛି ଆଉ ମାଙ୍କଡ଼ ଅଛି ବା, କେମିତି ନ ହୁଡ଼େଇବି କହିଲେ? ଆଉ ଏ ଆମ୍ବ ଦିଅ ସବୁ ଦିଅ ଖାଇଦେଇକି ଯଦି ପଳେଇବ, ଆଉ କ'ଣ ରହିବ ଯେ ଜଗିକି ଫାଇଦା କ'ଣ କହିଲେ? ଦେଖ, ଏଇଠି କେତେ ମାଙ୍କଡ଼, ଦେଖନ୍ତୁ ଦେଖନ୍ତୁ, ମୁଁ ଜୁମ୍ କରୁଛି, ଦେଖନ୍ତୁ କେତେ ପ୍ୟାରି ସେ ମାଙ୍କଡ଼। ତାଙ୍କେ ବା କ'ଣ ଜାଣୁଛନ୍ତି? ତାଙ୍କୁ ତ ତାଙ୍କ ପେଟର ଭୋକକୁ ତ ମେଣ୍ଟେଇବା ଦରକାର ନା, ତାଙ୍କୁ ବି ତ କିଛି ଖାଇବା ଦରକାର ନା। ଆମେ କେମିତି ଭାତ ନ ଖାଇଲେ ଆମେ କେମିତି ରହିପାରୁନା, ତାଙ୍କୁ ତ ଏମିତି କିଛି ଖାଇବା ଦରକାର ନା। କ'ଣ କରିବା, ମଜବୁରି ନା। ସବୁ ସମସ୍ତଙ୍କ ପରିସ୍ଥିତି ତ ବୁଝିଲା ବେଳକୁ ହେବନି ନା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଆମ୍ବ ଆସିଛି, କିନ୍ତୁ କ'ଣ କରିବା, ମାଙ୍କଡ଼ ମାନେ ତ ରଖେଇ ଦେଉନାହାନ୍ତି। ଦେଖନ୍ତୁ, ଏପଟେ ଦେଖନ୍ତୁ, ମାଙ୍କଡ଼ ଗୁଡ଼ା ଖାଇଯାଉଛନ୍ତି ଦେଖନ୍ତୁ। ଆଉ ମୁଁ ଏଇଠିକିନା ମୋ ବ୍ଲଗ୍କୁ ଏଣ୍ଡ କରିବି, କାହିଁକିନା ଆଉ ବହୁତ ବଡ଼ ଲମ୍ବା ବ୍ଲଗ୍ ହେଇଗଲାଣି। କାହିଁକିନା ମୁଁ ବ୍ଲଗ୍ କରିବି ଯଦି ମୋବାଇଲ ଧରିବି, ଏ ମାଙ୍କଡ଼ମାନଙ୍କୁ ହୁଡ଼େଇ ପାରିବିନି। ସେଥିପାଇଁ କହୁଛି, ବ୍ଲଗ୍ଟି ମୋର ଏଇଠି ଏତିକିରେ ଏଣ୍ଡ କରିଦେଇକି ଆଉ ମୁଁ ମାଙ୍କଡ଼ମାନଙ୍କୁ ହୁଡ଼େଇବି। ଆଉ ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଆଉ ଯିଏ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ ବି କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ଆଉ ସେୟାର ବି କରିଦିଅ। ଆଉ ଆପଣମାନଙ୍କୁ ମୁଁ ଏମିତି ଏମିତି ସୁନ୍ଦର ଗୋଟେ ଗୋଟେ ବ୍ଲଗ୍।